ସେତୁ ପୂରଣ କରୁଛି ସ୍ୱପ୍ନ, ବିଚ୍ଛିନ୍ନାଞ୍ଚଳବାସୀ ଏବେ ସ୍ୱାଭିମାନୀ। ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେବାକୁ ପୁରିଛି 2 ବର୍ଷ। ଆଉ ଏଇ 2 ବର୍ଷ ଭିତରେ ବଦଳି ଯାଇଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଚିତ୍ର। ସେତୁ ନିର୍ମାଣ ପରେ ପୋଲିସ ପାଦ ପଡ଼ିଥିଲା ସ୍ୱାଭିମାନ ଅଞ୍ଚଳରେ, ଯେଉଁଠି ଦିନେ ମାଓବାଦୀଙ୍କ ଇଙ୍ଗିତ ବିନା ପତ୍ରଟିଏ ବି ହଲୁନଥିଲା। ଆଜି ସେଠି ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି, ବିକାଶର ରାସ୍ତା ଲମ୍ବିଛି। 2 ବର୍ଷ ତଳେ ଆଜିର ଦିନରେ ବ୍ରିଜକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗୁରୁପ୍ରିୟା ସେତୁ ବିଚ୍ଛିନ୍ନାଞ୍ଚଳକୁ ଦେଇଛି ସ୍ୱାଭିମାନର ପରିଚୟ। କେବଳ ନାଁ ବଦଳିନି, ବଦଳିଛି ଅଞ୍ଚଳର ଚିତ୍ର। ସ୍ୱାଭିମାନ ଅଞ୍ଚଳରେ 9 ପଞ୍ଚାୟତ, ଜନସଂଖ୍ୟା ପ୍ରାୟ 30,000। ଅଧାରୁ ଅଧିକ ଗାଁକୁ ଗଡ଼ୁଛି ବସ୍, ଆଗକୁ ବଢ଼ୁଛି ବିକାଶ ରାସ୍ତା। ଲୋକଙ୍କ ହାତ ପାଆନ୍ତାରେ ସରକାରୀ ଯୋଜନା। ଗ୍ରାମ୍ୟ ଉନ୍ନୟନ ବିଭାଗ 110 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରୁଛି 203 କିଲୋମିଟର ରାସ୍ତା। 31ଟି ରାସ୍ତା ଓ 24ଟି କଲଭର୍ଟ ନିର୍ମାଣ ଚାଲିଛି। ରାସ୍ତା ନିର୍ମାଣ ପରେ ଗାଁକୁ ଗାଁ ପାନୀୟ ଜଳ, ପିଡିଏସ୍ ଚାଉଳ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସ୍ୱାଭିମାନ ଅଞ୍ଚଳରେ 250ଟି ନଳକୂପ ଖନନ ସରିଲାଣି।
2 ବର୍ଷ ହେଲା ବ୍ରିଜ ହେଲା, ଏ ଭିତରେ ସ୍କୁଲ ଫିସ୍କୁଲ ରାସ୍ତା ସମସ୍ତେ ଲାଇଟ୍ ଫାଇଟ୍ ସବୁ ସୁବିଧା ହେଲା, ପାଣି ଯୋଗାଇଲେ, ଟ୍ୟୁବୱେଲ୍ ପାଣି।
ଆମେ ତ ଏବେ ସରକାର ଫରକାର ସବୁ ଆସିଗଲାନି, ରୋଡ଼ ରାସ୍ତା ସବୁ ବନାଇଲା, ହଁ, ବ୍ରିଜ ହଇଲା। ଆଗେ ଡଙ୍ଗା ରାସ୍ତା ରହିଲା, କେମିତି କରି ଡଙ୍ଗା ଚଢ଼ି ଯିବାର ବୋଲି ଦେଖାଇ ନ ହେଇଥିଲା, ଏବେ ସବୁ ହେଇଗଲା।
ଆମର ଗୁରୁପ୍ରିୟା ସେତୁ ନିର୍ମାଣ ହେଲା ପରେ ଆମର ଗମନାଗମନ ରାସ୍ତା ହେଲା। ତାପରେ ମଝିରେ ମଝିରେ ଅଫିସିଆଲ ଷ୍ଟାଫ୍, କଲେକ୍ଟର, ବିଡ଼ିଓ, ତହସିଲଦାର ଅଫିସରମାନେ ବି ଆସିକରି ବୁଲୁଛନ୍ତି, ଦେଖୁଛନ୍ତି, ଭଲମନ୍ଦ ପଚାରୁଛନ୍ତି। ବସ୍ ଫସ୍ ଜନତା ପାଇଁ ବି ଜୁଲି ବସ୍ ଆସୁଛି। ତାପରେ ଜଡ଼ାମ ବି ସରକାର ଛାଡ଼ିଛନ୍ତି ଏବେ ଯେଉଁ ନୂଆ, ସେ ବି ଅନ୍ତାଲଗୁଡ଼ା ଯାଇ ପହଞ୍ଚିକି ବୁଲିକିରି ଆଇଲାଣି।
ଗୁରୁପ୍ରିୟା ବ୍ରିଜ ନିର୍ମାଣ ପରେ ଅଞ୍ଚଳରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାକର୍ମୀ ସହଜରେ ଯା ଆସ କରୁଛନ୍ତି। ପୋଲିସ ପ୍ରତିଷ୍ଠା କରିଛି ବେସ୍ କ୍ୟାମ୍ପ। ବଡ଼ପଡ଼ା, ଜନ୍ତୁରାଇ, ହନ୍ତାଳଗୁଡ଼ା ଓ ଦାର୍ଲାବେଡ଼ା ଭଳି ମାଓଗଡ଼ରେ ପ୍ରତିଷ୍ଠା ହୋଇଛି 4ଟି ବିଏସ୍ଏଫ୍ କ୍ୟାମ୍ପ। ନିକଟରେ ଜୋଡ଼ାମ୍ବାରେ ପ୍ରତିଷ୍ଠା ହୋଇଛି ପୋଲିସ ଥାନା।
ବ୍ରିଜଟି ନିର୍ମାଣ ହେବା ପରେ ସବୁଠୁ ପ୍ରଥମେ ହେଲା ଜନସାଧାରଣଙ୍କୁ, ସରକାରଙ୍କୁ, ପୋଲିସ ପାଇଁ ଗମନାଗମନ ସୁବିଧା ହେଲା। ବ୍ରିଜ୍ ହେବା ପରେ ଆମେ ତୁରନ୍ତ ଆକ୍ସନ୍ ନେଇପାରୁଛୁ ଏବଂ ଆମର ସିନିୟର ଅଫିସର ମାନେ ସବୁବେଳେ ଆସିକରି ଥାନା ଭିଜିଟ୍ କରିପାରୁଛନ୍ତି ଏବଂ ଆମେ 100% ଭାବରେ ଜନସାଧାରଣଙ୍କର ହୃଦୟକୁ ଜିତି ପାରିଲୁ ଏବଂ ବ୍ରିଜ୍ର ଡାଇରେକ୍ଟଲି ଇମ୍ପାକ୍ଟ ପଡ଼ିଲା। ବ୍ରିଜ୍ ହେବା ଯୋଗୁଁ ହିଁ କଟକରେ ସବୁ ପ୍ରକାର ଡେଭଲପମେଣ୍ଟ ହେଇପାରିଲା ଏବଂ 2 ବର୍ଷ ଭିତରେ ଅଲମୋଷ୍ଟ ସ୍ୱାଭିମାନ ଅଞ୍ଚଳରେ ରୂପାନ୍ତରିତ ହୋଇପାରିଛି।
ପ୍ରଶାସନିକ ଅଧିକାରୀ ସ୍ୱାଭିମାନ ଅଞ୍ଚଳର ଗାଁ ଗାଁ ଯାଇ ଭଲମନ୍ଦ ବୁଝୁଛନ୍ତି। ହଳଦୀ ଚାଷ, ମାଛ ଚାଷ, ଏନ୍ଆର୍ଇଜିଏ, ବିଦ୍ୟୁତ୍ ଯୋଗାଣ କାମ କିଭଳି ଚାଲିଛି ତାର ନିୟମିତ ତଦାରଖ ହେଉଛି। ସ୍ୱାଭିମାନ ଅଞ୍ଚଳ ହେବାକୁ ଯାଉଛି ଟର୍ମରିକ ହବ୍। ଅଞ୍ଚଳରେ ଲୋକଙ୍କୁ ଜୀବନ ଜୀବିକା ଯୋଗାଇବାକୁ ବାଲିମେଳା ଜଳଭଣ୍ଡାରରେ 1 କୋଟି ଟଙ୍କାର ମାଛ ଯାଆଁଳା ଛାଡ଼ିଛି ଜିଲ୍ଲା ପ୍ରଶାସନ। ଅଞ୍ଚଳରେ ମେଗା ୱାଟର ପାଇପ୍ ସପ୍ଲାଏ ସ୍କିମ୍ରେ ଜଳସେଚନ କରାଯାଉଛି।
ସେତୁ ସ୍କିମ୍ଟା ଲଞ୍ଚ କରାଯାଇଥିଲା, socio economic transformation and upliftment, ମାନେ କି ସେ ଏରିଆ ଯେଉଁ ପାଖାପାଖି 40-50 ବର୍ଷ ଧରିକି ଟିକେ ମେନ୍ ଷ୍ଟ୍ରିମ୍ରୁ ଅଲଗା ରହିଯାଇଥିଲା ଆଣ୍ଡ ଫ୍ରୁଟ୍ସ ଅଫ୍ ଡେଭଲପମେଣ୍ଟ ସେଇଠିକି ପହଞ୍ଚି ପାରିନଥିଲା। ସେଥିପାଇଁ ତା ଭିତରେ ଗୁଡ଼ାଏ କମ୍ପୋନେଣ୍ଟ ଥିଲା, ଲାଇକ୍ ଆମର ଲାଇଭଲିହୁଡ଼, ଯେଉଁ ବାଲିମେଲା ରିଜର୍ଭରର ଯେଉଁ ପୋଟେନ୍ସିଆଲ୍ ଅଛି ମାଛ ଚାଷ ଇଏ ସବୁକୁ ନେଇକରି, ଇଲେକ୍ଟ୍ରିସିଟି ଅପଗ୍ରେଡେସନ୍, କନେକ୍ଟିଭିଟି ପାଇଁ ପ୍ରୋଜେକ୍ଟସ୍ ରହିଥିଲା ସେଠିକି।
ବିଚ୍ଛିନ୍ନାଞ୍ଚଳ ଏବେ ସମ୍ପୂର୍ଣ୍ଣ ସ୍ୱାଭିମାନ ଅଞ୍ଚଳ। ମୁଖ୍ୟମନ୍ତ୍ରୀଙ୍କ ସେତୁ ଯୋଜନା ନାଁରେ ଚାଲିଛି ସ୍ୱାଭିମାନ ଅଞ୍ଚଳର ବିକାଶ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଜୀବିକା ସବୁକୁ ଗୁରୁତ୍ୱ ଦେଇ ଚାଲିଛି ବିକାଶ କାର୍ଯ୍ୟ। ଟାର୍ଗେଟ 2023 ସୁଦ୍ଧା ସ୍ୱାଭିମାନ ଅଞ୍ଚଳର ସମସ୍ତ ଲୋକଙ୍କୁ ବିକାଶର ମୁଖ୍ୟଧାରାରେ ସାମିଲ କରିବା। ଏବେ ମାଓବାଦୀ ହିଂସାର ରାସ୍ତା ଛାଡ଼ିଲେଣି, ଆଉ ବେଶୀ ଦିନ ନାହିଁ, ମାଓବାଦୀ ଏ ଅଞ୍ଚଳରୁ ବିଦା ହେବେ।
ଦିନେ ଏଠି ମାଓବାଦୀଙ୍କ ନାଲି ଆଖି ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସମୟ ବଦଳି ଯାଇଛି। ସୁରକ୍ଷା ବାହିନୀ ଏହି ସ୍ୱାଭିମାନ ଅଞ୍ଚଳ ପହଞ୍ଚି ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଇପାରୁଛନ୍ତି। ଆଉ ରାଜ୍ୟ ସରକାରଙ୍କ ଅନେକ ଯୋଜନା ହାତ ପାହାନ୍ତାରେ ପହଞ୍ଚି ପାରିଛି ସ୍ୱାଭିମାନ ଅଞ୍ଚଳ ଲୋକଙ୍କ ପାଖରେ। ସ୍ୱାଭିମାନ ଅଞ୍ଚଳରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।